ନମସ୍କାର, କଣ୍ଢେଇ କିଚେନକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ବନେଇବାକୁ ଯାଉଛି ମସରୁମ୍ ବିରିୟାନି। ଏଇଟା ଗୋଟେ ୱାନ୍ ପଟ୍ ରେସିପି। ମୁଁ ଏଥିପାଇଁ ପ୍ରେସର କୁକର ବ୍ୟବହାର କରିଛି। ଆଶା କରୁଛି ମୋର ଏ ରେସିପି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ୟା ପାଇଁ ଦରକାରୀ ସାମଗ୍ରୀ ଗୁଡ଼ିକ ଦେଖିନେବା। ମସରୁମ୍ ବିରିୟାନି ପାଇଁ ପ୍ରଥମେ ଆମେ ବାସୁମତୀ ଚାଉଳକୁ ବତୁରେଇ ନେବା। ସେଥିପାଇଁ ମୁଁ ଏଠି 2 ଗ୍ଲାସ୍ ବାସୁମତୀ ଚାଉଳ ନେଇଛି ଆଉ ଏଇଟା ଓଜନ ମାପରେ 500 ଗ୍ରାମ। ଏବେ ଏହି ଚାଉଳକୁ 2-3 ଥର କରି ପାଣିରେ ଭଲସେ ଧୋଇ ନେବା। ଦେଖନ୍ତୁ, ମୁଁ ଏଠି ଚାଉଳକୁ ଧୋଇ ନେଇଛି। ଏବେ ଏହି ଚାଉଳରେ ପାଣି ଦେଇ ଅଧଘଣ୍ଟାଏ ବତୁରିବା ପାଇଁ ଛାଡ଼ିଦେବା। ମସରୁମ୍ ବିରିୟାନି ପାଇଁ ମୁଁ ଏଠି 300 ଗ୍ରାମ ମସରୁମକୁ ସଫା କରି ଏମିତି ଛୋଟ ଛୋଟ ଖଣ୍ଡରେ କାଟି ନେଇଛି। ଏବେ ଏହାକୁ ଆମେ ସାଇଡ଼ରେ ରଖିଦେବା। ବିରିୟାନି ପାଇଁ ଏବେ ଆମେ ମସଲା ପେଷ୍ଟ ବନେଇବା। ସେଥିପାଇଁ ମୁଁ ଏଠି 10-12 ଖଳା ରସୁଣ, 1 ଇଞ୍ଚ ଅଦାକୁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି, 4-5ଟି କଞ୍ଚା ଲଙ୍କା, କିଛି ଧନିଆ ପତ୍ର ଆଉ କିଛି ପୁଦିନା ପତ୍ର ନେଇଛି। ଏବେ ୟାକୁ ଗ୍ରାଇଣ୍ଡ କରି ଆମେ ଗୋଟେ ମସଲା ପେଷ୍ଟ ବନେଇ ନେବା। ଦେଖନ୍ତୁ, ମସଲା ପେଷ୍ଟକୁ ମୁଁ ଏଠି ଚିକଣ କରି ଗ୍ରାଇଣ୍ଡ କରି ନେଇଛି। ଏବେ ୟାକୁ ସାଇଡ଼ରେ ରଖିବା। ବିରିୟାନି ପାଇଁ ମୁଁ ଏଠି 2 ବଡ଼ ଚାମଚ ଦହି ନେଇଛି ଆଉ ଏ ଦହି ପୁରା ବହଳିଆ ଅଛି। ଏବେ ଏଥିରେ ଅଧ ଚାମଚ ଧନିଆ ଗୁଣ୍ଡ ଆଉ ଅଧ ଚାମଚ ଜିରା ଗୁଣ୍ଡ ଦେଇଦେବା। ଏବେ ଏସବୁକୁ ଭଲସେ ଫେଣ୍ଟେଇ ସାଇଡ଼ରେ ରଖିଦେବା। ଦେଖନ୍ତୁ, ବିରିୟାନି ବନେଇବା ପାଇଁ ମୁଁ ଏଠି ଗୋଟିଏ କୁକରକୁ ଗରମ କରି ନେଇଛି। ଏବେ ଏଥିରେ 3 ବଡ଼ ଚାମଚ ରିଫାଇନ୍ ତେଲ ଦେଇଦେବା ଆଉ ସାଙ୍ଗରେ 1 ଚାମଚ ଘିଅ ମଧ୍ୟ ଦେଇଦେବା। ତେଲ ଗରମ ହେଇଗଲାଣି। ଏବେ ଏଥିରେ 2ଟି ତେଜପତ୍ର, ଅଧ ଚାମଚ ଗୋଟା ଜିରା, ଗୋଟେ ଚକ୍ରଫୁଲ, 2ଟି ଗୁଜୁରାତି, 2ଟି ଡାଲଚିନି ଖଣ୍ଡ, 8-10ଟି ଗୋଲମରିଚ, 3-4ଟି ଲବଙ୍ଗ ଆଉ ଗୋଟେ ଜାୟତ୍ରୀ ଦେଇଦେବା। ଏବେ ଏସବୁକୁ କିଛି ସେକେଣ୍ଡ ପାଇଁ ଟିକେ ଭାଜି ନେବା। ଗୋଟା ଗରମ ମସଲା ହେଇଗଲାଣି। ଏବେ ଏଥିରେ କଟା ପିଆଜ ଦେଇଦେବା। ମୁଁ ଏଠି 3ଟି ମିଡ଼ିୟମ୍ ସାଇଜ୍ ପିଆଜକୁ ଏମିତି ଟିକେ ଲମ୍ବା ଲମ୍ବା ସରୁ ସରୁ କରି କାଟି ନେଇଛି। ଏବେ ୟାକୁ ତେଲରେ ଦେଇଦେବା ଆଉ ସାଙ୍ଗରେ 1 ଚାମଚ ଲୁଣ ଦେଇଦେବା। ଲୁଣ ଦେଲେ ପିଆଜ ଟିକେ ଜଲ୍ଦି ହେଇଯାଏ, ସେଥିପାଇଁ ମୁଁ ପ୍ରଥମେ ପିଆଜ ସହିତ 1 ଚାମଚ ଲୁଣ ଦେଇଦେଇଛି। ଏବେ ଏହି ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଟିକେ ଭାଜି ନେବା। ଆପଣ ଦେଖିପାରୁଥିବେ, ପିଆଜ ଏଠି ହେଇଗଲାଣି ଆଉ ତାର କଲର୍ ବି ଚେଞ୍ଜ ହେଇଗଲାଣି। ଏବେ ଆମେ ଏଥିରେ ଗ୍ରାଇଣ୍ଡ କରି ରଖିଥିବା ମସଲା ପେଷ୍ଟକୁ ଦେଇଦେବା। ଏବେ ଏହି ମସଲାରେ 1.5 ଚାମଚ ଲଙ୍କାଗୁଣ୍ଡ, ଅଧ ଚାମଚ ହଳଦୀ ଗୁଣ୍ଡ ଆଉ 1.5 ଚାମଚ ବିରିୟାନି ମସଲା ଦେଇଦେବା। ଏବେ ଏହି ମସଲାକୁ 2-3 ମିନିଟ୍ ପାଇଁ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଭଲସେ କଷି ନେବା। ଦେଖନ୍ତୁ, 3 ମିନିଟ୍ ହେଇଗଲାଣି। ମସଲାକୁ ମୁଁ ଏଠି ଭଲସେ କଷି ସାରିଲିଣି। ଏବେ ଆମେ ଏଥିରେ କଟା ଟମାଟୋ ଦେଇଦେବା। ମୁଁ ଏଠି 2ଟି ଛୋଟ ସାଇଜ୍ ଟମାଟୋକୁ ଏମିତି ଲମ୍ବା ଲମ୍ବା କରି ଟିକେ କାଟି ନେଇଛି ଆଉ ସାଙ୍ଗରେ ମସଲା ଜାରକୁ ଧୋଇ ଅଧ କପ୍ ପାଣି ବି ମଧ୍ୟ ଦେଇଦେଇଛି। ଏବେ ଏସବୁକୁ ଭଲସେ ଗୋଳେଇ ନେବା ଆଉ କୁକରର ଢାଙ୍କୁଣୀ ବନ୍ଦ କରି 2-3 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ ଟିକେ ଭଲସେ କଷିବା ପାଇଁ ଛାଡ଼ିବା। 3 ମିନିଟ୍ ହେଇଗଲାଣି। ଏବେ ଆମେ ପ୍ରେସର କୁକରର ଢାଙ୍କୁଣୀ ଖୋଲି ଚେକ୍ କରିବା। ଦେଖନ୍ତୁ, ମସଲା ଏଠି ଭଲସେ କଷିଗଲାଣି ଆଉ ଟମାଟୋ ବି ପୁରା ସିଝିଗଲାଣି। ଏବେ ଏହି ଟମାଟୋକୁ ଚାମଚ ସାହାଯ୍ୟରେ ଚାପି ମସଲା ସହିତ ଭଲସେ ମିଶାଇଦେବା। ଏବେ ଏଥିରେ ଗୋଳେଇ ରଖିଥିବା ଦହି ମିକ୍ସଚରକୁ ଦେଇଦେବା। ଏବେ ଏହି ମସଲାକୁ ଆଉ ଥରେ 2-3 ମିନିଟ୍ ପାଇଁ ଟିକେ କଷି ନେବା। ଆଉ ମସଲା କଷିଲା ବେଳେ ଫ୍ଲେମ୍କୁ ମିଡ଼ିୟମରେ ରଖିଥିବେ। ଦେଖନ୍ତୁ, ମସଲା ଏଠି ଭଲସେ କଷିଗଲାଣି, ସେଥିପାଇଁ ତାର କଲର୍ ଚେଞ୍ଜ ହେଇଗଲାଣି ଆଉ ସେଥିରୁ ତେଲ ବି ଅଲଗା ହେଇଗଲାଣି। ଏବେ ଆମେ ଏଥିରେ କାଟିକି ରଖିଥିବା ମସରୁମକୁ ଦେଇଦେବା ଆଉ ସାଙ୍ଗରେ କିଛି ଧନିଆ ପତ୍ର ଆଉ କିଛି ପୁଦିନା ପତ୍ରକୁ ଦେଇଦେବା। ଏବେ ଏସବୁକୁ ମସଲା ସହିତ ମିଶାଇ 4-5 ମିନିଟ୍ ପାଇଁ ଭଲସେ କଷି ନେବା, ଯେମିତି ମସରୁମରେ ଯାହା ପାଣି ଅଛି ତାକୁ ବାହାରି ମରିଯିବ।
ମୁଁ ଏଠି ପଛରେ ଗୋଟା କଞ୍ଚା ଲଙ୍କା 4-5ଟି ଦେଇଛି। ଆପଣଙ୍କୁ ଯଦି ରାଗ ପସନ୍ଦ, ତାହେଲେ ମସଲା ସହିତ ଏଇ ଲଙ୍କାକୁ କାଟିକି ଦେଇପାରିବେ କିମ୍ବା ଏଇଟାକୁ ସ୍କିପ୍ ବି କରିପାରିବେ। ଦେଖନ୍ତୁ, ମସରୁମକୁ ମୁଁ ଏଠି 4-5 ମିନିଟ୍ ହେଲା ଭଲସେ କଷି ସାରିଲିଣି। ଆଉ ମସରୁମରେ ଯାହା ପାଣି ଥିଲା ତାକୁ ସବୁ ବାହାରି ମରିଯାଇଛି ଆଉ ଏଇଟା ପୁରା ଶୁଖିଲା ହେଇଯାଇଛି। ଏବେ ଆମେ ଏଥିରେ ପାଣି ଦେଇଦେବା। ମୁଁ ଏଠି ଚାଉଳ ମାପ କରି ନେଇଥିବା ଗ୍ଲାସରେ ପାଣି ବି ମାପ କରି ଦେଇଛି। 2 ଗ୍ଲାସ ଚାଉଳ ପାଇଁ ମୁଁ ଏଠି 2 ଗ୍ଲାସ ପାଣି ଦେଇଛି। ଏବେ ଆମେ ଏଥିରେ ଆଉ ଅଧ ଚାମଚ ଲୁଣ ବା ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ପାଣି ଫୁଟିଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ଦେଖନ୍ତୁ, ପାଣି ଏଠି ଫୁଟିଗଲାଣି। ଏବେ ଆମେ ଏଥିରେ ଚାଉଳ ଦେଇଦେବା। ମୁଁ ଏଠି ଅଧଘଣ୍ଟାଏ ଭିଜିଗଲା ପରେ ଚାଉଳକୁ ଏମିତି ଷ୍ଟ୍ରେନରରେ ଛାଣି ରଖିଦେଇଥିଲି। ଏବେ ଏଥିରୁ ପାଣି ପୁରା ନିଗିଡ଼ି ଯାଇଛି। ଚାଉଳ ଦେଇସାରିଲା ପରେ ଆଉ ଆକୁ ବେଶୀ ଘାଣ୍ଟିବାନି, ନହେଲେ ଚାଉଳ ଗୁଡ଼ିକ ଭାଙ୍ଗିଯିବ ଆଉ ବିରିୟାନୀ ଜମା ଆଖିକୁ ସୁନ୍ଦର ଦେଖାଯିବନି। ଏବେ ଆମେ ପ୍ରେସର କୁକରର ଢାଙ୍କୁଣୀ ବନ୍ଦ କରି ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆସିବା ଯାଏଁ ଅପେକ୍ଷା କରିବା। ଦେଖନ୍ତୁ, ଏଠି ଗୋଟେ ହୁଇସିଲ୍ ହେଇଗଲାଣି। ଏବେ ମୁଁ ଗ୍ୟାସକୁ ବନ୍ଦ କରିଦେଇଛି ଆଉ ଏଥିରେ ଷ୍ଟିମ୍ ସବୁ ରହିଛି। ଷ୍ଟିମ୍ ବାହାରିଗଲା ପରେ ଆମେ ଢାଙ୍କୁଣୀକୁ ଖୋଲିବା। ଦେଖନ୍ତୁ, କୁକରରୁ ପୁରା ଷ୍ଟିମ୍ ଏଠି ବାହାରି ଯାଇଛି। ଏବେ ଆମେ ଏହାର ଢାଙ୍କୁଣୀ ଖୋଲି ଚେକ୍ କରିବା। ଆପଣ ଦେଖିପାରୁଥିବେ, ବିରିୟାନୀ ଏଠି କେତେ ବଢ଼ିଆ ଦେଖାଯାଉଛି ଆଉ ଭାତ ଗୁଡ଼ିକ ମଧ୍ୟ ପୁରା ଗୋଟା ଗୋଟା ଅଛି। ବିରିୟାନୀ ଏଠି ଆମର ପୁରା ବିଲକୁଲ ଖାଇବା ପାଇଁ ରେଡି ହେଇଯାଇଛି। ଆଉ ଅପେକ୍ଷା ନ କରି ଏଇ ଗରମା ଗରମ ମସରୁମ ବିରିୟାନୀକୁ ଖାଇବା ପାଇଁ ସର୍ଭ କରିଦେବା। ଯେହେତୁ ଏଇ ରେସିପିଟି ବହୁତ କମ୍ ସମୟରେ ଆଉ ସହଜରେ ତିଆରି ହେଇଯାଏ, ଆପଣମାନେ ବି ନିଶ୍ଚିତ ଭାବରେ ଘରେ ଥରେ ଏହି ରେସିପିଟିକୁ ତିଆରି କରନ୍ତୁ ଆଉ ଖାଇବା ପରେ କେମିତି ଲାଗିଲା କମେଣ୍ଟ କରିବାକୁ ଜମା ଭୁଲନ୍ତୁନି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହିଲି, ଧନ୍ୟବାଦ।